ତ ଗାଇସ୍, ବର୍ତ୍ତମାନ ଆମେ ଆମ୍ବକଲା ଗାଁରେ ପହଞ୍ଚିଅଛୁ ଭୋଜି ଖାଇବା ପାଇଁ ବୋଲିକି। ଗାଇସ୍, ନିମନ୍ତ୍ରଣ କରିଥିଲେ ଗାଇସ୍, ସେଥିପାଇଁ ବୋଲିକି ଯାଇଛୁ, ବେକାର ଯାଇନୁ। ଆମର ଭଣଜା ଆଉ ନିମନ୍ତ୍ରଣ କରିଥିଲେ ଆଉ। ତ ଗାଇସ୍, ଏଇଟା ହେଉଛି ସେଇ ଆମ୍ବକଲା ଗାଁ। ଦେଖନ୍ତୁ, ବହୁତ ବି ବଡ଼ ନାହିଁ, ଛୋଟ ଗାଁ ଗାଇସ୍। ଆଉ ଆଜି ବହୁତ ଖରା ହେଉଛି ଗାଇସ୍, ସେଥିପାଇଁ ଗଛ ମୂଳରେ ସମସ୍ତେ ଅଛୁ।
ତ ଗାଇସ୍, ଏବେ ଖାଇବା ପାଇଁ ବୋଲିକି ଯାଉଛୁ ଆଉ ଭୋଜି ଡାକିଲେ। ହାତ ଧୋଇବା, ତାପରେ ଯିବା। ଶୀଘ୍ର ଯିବା, ନହେଲେ ଜାଗା ପାଇବା ନାହିଁ।
ତ ଗାଇସ୍, ସେଠି ଲାଇନ୍ ଛିଡ଼ାଇବାକୁ ପଡ଼ିଲା। ଆମର ଆଦିବାସୀ ରୀତି ଅନୁସାରେ ତ ସେମିତି କେବେ ହୁଏନି, ତ ଓଡ଼ିଆ ଭୋଜି ପରି ହେଇଯାଉଛି ଗାଇସ୍। ଆଉ ଆଦିବାସୀ ହେଲେ ଲାଇନ୍ରେ ବସିବେ ଆଉ ତାଙ୍କର ଗାଁ ଲୋକମାନେ, ତାଙ୍କର ରିଶ୍ତେଦାର ଲୋକମାନେ, ସେମାନେ ଖାଦ୍ୟ ବଣ୍ଟନ କରିବେ। ତ ଗାଇସ୍, ଅଧଘଣ୍ଟା ପରେ ଆମକୁ ମିଳିଲା। ତ ଗାଇସ୍, ଗୋଟେ ଜାଗାକୁ ଆମେ ନେଉଛୁ, ସେଠି ବସିକି ଖାଇବୁ। ଏଠି ମୁଁ ରଖିଲେ ବି ମୁଁ ବସିବି। ଏପଟେ ଆମ ନନା କିଏ ବସୁଛନ୍ତି। ତ ଗାଇସ୍, ଏଇଠୁ ଭିଡ଼ିଓ ଶେଷ କରୁଛି। ଦେଖାଇବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଓକେ, ରହୁଛି। ଆଉ ଟିକେ ଦେଖେଇବି ଆପଣମାନଙ୍କୁ କ'ଣ ଆଇଟମ୍ ହେଇଥିଲା। ତ ଗାଇସ୍, ଦେଖନ୍ତୁ।